ସମ୍ବଲପୁରୀ ନାଚ୍, ସମ୍ବଲପୁରୀ ଗାନା ବଜା ବାଜି ନେଲେ ସମଲେଇ ନାଇଁ ହୁଏ। ହେଲେ ସେ ସମ୍ବଲପୁରୀ ନାଚ୍କେ କେତେ ଦିନ କେତନି କେତେ ଦିନ ବଞ୍ଚେଇକି ରହିଛନ୍ କୋରିଓଗ୍ରାଫର୍, ଡ୍ୟାନ୍ସ ଡାଇରେକ୍ଟର ଅସୀମ ପ୍ରଧାନ ପିଣ୍ଟୁ ଆଜ୍ଞା। ସେ ଇ ସାଧନା କେଭୁ ଜାରି କରିଛନ୍, କାଁ ହେଲା ଯେ କେତେ ଦିନ କଲେନ, ଆଜ୍ଞା କନ ଜାନିକିରି ବୁଝମା। ଜୁହାର ଆଜ୍ଞା।
ଜୁହାର।
ପହଲା ଆପଣଙ୍କ ନାଁ ଟିକେ କହିଦଉନ୍।
ମୁଇଁ ଅସୀମ ପ୍ରଧାନ। ମୋର୍ ବାପାଙ୍କ ନାଁ ହେଲା ପ୍ରଭୁଦତ୍ତ ପ୍ରଧାନ। ଆପଣମାନେ ସଭେ ଜାଣିଛନ୍ ପ୍ରଭୁଦତ୍ତ ପ୍ରଧାନ ହେଲେ।
ବୋଇଲେ ରଙ୍ଗବତୀକେ ଆମେ
ଆଜ୍ଞା, ରଙ୍ଗବତୀକେ ବୁଝାସି। ଆଉ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି ଯେ ମୁଇଁ ସେ ପରିବାରର ଦାୟାଦ, ତାଙ୍କର ସାନ ପୁଅ ମୁଇଁ ଅସୀମ ପ୍ରଧାନ।
ଆପଣ କୋରିଓଗ୍ରାଫର, ଡ୍ୟାନ୍ସ ଡାଇରେକ୍ଟର କେ କେଭୁ ଏଇଟା କେନ୍ତା କରି ଏତ୍କି ଉପରକେ ପଲେଇ ଆଇଲେ?
ଆଚ୍ଛା, ତ ଆକ୍ଚୁଆଲି ଆମର୍ ଘରେ ସବୁଦିନ ସନ୍ଧ୍ୟାରେ ଗୋଟେ ଆସର ବସୁଥିଲା। ଆଉ ମୋର୍ ଯେତେ ସୋର୍ ଅଛେ, ସେଥିରୁ ଚିତ୍ତ ବେହେରା ଆଜ୍ଞା, ଯଦୁମଣି ପାଢ଼ୀ ଆଜ୍ଞା, ରାହାସ ବିହାରୀ ଉର୍ମା ଆଜ୍ଞା, ବିଭୂତି କାକା, ବିଭୂତି ଭୂଷଣ ପଟ୍ଟନାୟକ, ଜିତେନ୍ଦ୍ର ହରିପାଲ, କମଲ କୁମାରୀ ବେହେରା, ସୁକାନ୍ତି ସିଂ, ଭାରତୀ ରୟ, ଏନ୍ତା ସବେ ତାଙ୍କର ଗୀତ ପ୍ରାକ୍ଟିସ୍ ଲାଗି ଆମର୍ ଘରକେ ଆଏସନ୍। ଆଉ ସେନ ଯେତେବେଳେ ଫୁର୍ସତ ମିଲ୍ସି, ମୁଁ ଯାଇକିରି ସେ ଗାନା ବାଜନା ଶୁଣିକିରି ଧୀରେ ଧୀରେ ନାଚ ଷ୍ଟାର୍ଟ କରିଥିଲି। ଆଉ ମୋର୍ ସୋର୍ ଅଛି, ମୁଇଁ ତାମାନେ କ୍ଲାସ୍ 3ରୁ ନାଚିବାର ଆରମ୍ଭ କଲି। ଦିନେ ମୋର୍ ମାଆକେ ପଚରାଲି, ମା, ମୁଇଁ କେଭୁ ନାଚୁଥିଲି? ମା କହିଲା, ତୁଇ କୁଲେ ଥିଲୁ ଆଉ ବାଜା ବାଜିଲେ ନାଚି ବସୁଥିଲୁ।
ସମ୍ବଲପୁରୀ ବାଜା ବାଜିଲେ।
ସମ୍ବଲପୁରୀ ବାଜା ବାଜିଲେ ନାଚି ବସୁଥିଲୁ। ଆଉ ଆମର୍ ସ୍କୁଲରେ, ମୁଇଁ ଆଶାପାଲି ସ୍କୁଲରେ ପଢ଼ିଛେ। ଆଉ ଥରେ ଆମ ଆଶାପାଲି ସ୍କୁଲରେ ଆମର ମାନେ ବାଲସଭା ହେଲା, ଛୁଆମାନଙ୍କର ଯେନ୍ ଶନିବାରିଆ ଗୋଟେ ପ୍ରୋଗ୍ରାମ୍ ଇଏ କରାହେସି। ଆଉ ସେଥିରେ ମୁଇଁ ନାଚ୍ମି ବୋଲିକିରି ଘରୁ ଆସିକିରି ଧୋତି, ଗାମଛା, ଲୁଗାପଟା ଧରିକିରି ଯାଇକି ସେନ ନାଚିଥିଲି। ଆଉ ତାର୍ ପରେ ମୋର୍ ସେଠୁ ନାଚର ଆରମ୍ଭ ହେଲା।
କେନ୍ ମସିହାର କଥା ହେଇଥିବା?
ଏଇଟା ମୁଇଁ କ୍ଲାସ୍ 3 ପଢ଼ୁଥିଲି। ତ ଆପଣ ଧରୁନ୍ ଏଇଟା 81, 82, 81, 82 ଆଡ଼େ।
ପହିଲା ଷ୍ଟେଜ୍ ପ୍ରୋଗ୍ରାମ୍ ସେତ୍କି ବେଲକେ।
ଆଜ୍ଞା, ସେଟା ମୁଇଁ ସ୍କୁଲରେ ପହିଲା ନାଚିଲି। ଆଉ ଆମର୍ 85 କି 86 ଆଡ଼େ ଆମର୍ ମୁଇଁ ସମ୍ବଲପୁର ବାହାରକୁ ନାଚି ଯାଇଥିଲି। ସେଟା ମୋର୍ ଫାର୍ଷ୍ଟ, ତାମାନେ ଏତେ ବଡ଼ ଷ୍ଟେଜ୍ରେ ପ୍ରୋଗ୍ରାମ୍, ସେଟା ମୋତେ ପୁରା ବହୁତ ଖୁସି ଦେଇଥିଲା। ସେଟା ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ କନସର୍ଟ ପ୍ରୋଗ୍ରାମ୍ ଥିଲା। ସେତେବେଳେ ଫାର୍ଷ୍ଟ ଟାଇମ୍ ହେଲା ଭୁବନେଶ୍ୱରରେ trade fair, state level trade fair. ଆଉ ସେ ପ୍ରୋଗ୍ରାମରେ ସଂଯୁକ୍ତା ପାଣିଗ୍ରାହୀ ବି ଆସିଥିଲେ। ଆଉ ସେନ ମୁଇଁ ଆହାରେ ଲରି ମଟର ନାଚିଥିଲି। କ୍ରିଷ୍ଣା ନାନୀ ଅନ୍ ଷ୍ଟେଜ୍ ଗାଇଥିଲେ ଗୀତ, ଆଉ ସେନ ମୁଇଁ ଏକଲା ସୋଲୋ ପରଫର୍ମାନ୍ସ ଦେଇଥିଲି।
ଏଇଟା ପହିଲା।
ସେଟା ମୋର ସମ୍ବଲପୁର ବାହାରେ ପହିଲା। ଆଉ ତାର ଆଗରୁ ମୁଇଁ ପୋଲିସ ହାଇସ୍କୁଲ ଲାଗି ନାଚି ଆସୁଥିଲି। ପୋଲିସ ହାଇସ୍କୁଲର NCC day ଯେତେବେଳେ ହୁଏ କି ପୋଲିସ ହାଇସ୍କୁଲର କେନ୍ସି ଫଙ୍କସନ୍ ହେଲା, ମୋର ଦାଦାମାନେ ସେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ଆଉ ସେମାନେ ମୋତେ ଡାକି ଆଣନ୍ ତାଙ୍କର, ତାମାନେ ମୁଇଁ ଆସିକିରି ହାଇସ୍କୁଲ ଲାଗି ନାଚୁଥିଲି NCC ଡେରେ। ଆଉ ଜାନୁଆରୀ 26ରେ ମୁଁ ପୋଲିସ ଫିଲ୍ଡରେ ମୋ ନାଚ ଆରମ୍ଭ କରିଥିଲି। ଏକଲା ସେନ ନାଚୁଥିଲି ସବୁଥର। ଆଉ ସେତେବେଳେ ଯଦିଓ ବିଧିବଦ୍ଧ ଭାବରେ ମୋର ଗୁରୁ ହେନ୍ତା କେହି ନାଇଁନ, କିନ୍ତୁ ରଞ୍ଜନ କୁମାର ସାହୁ, ରଞ୍ଜନ ଦା, ଗଙ୍ଗା ଦା, ଗଙ୍ଗାଧର ଦାସ, ଏମାନେ ସବୁ ଥିଲେ। ଆଉ ସିନିୟର ହିସାବରେ ଥିଲେ ଦୁର୍ଗା ଦା, ଦୁର୍ଗା ଦାସ, ଏମାନେ ସବୁ ଥିଲେ। ଆମେ ସବୁ ଏକା ସାଙ୍ଗେ ନଚ ଡେଗା ଆରମ୍ଭ କରିଥିଲୁ।
ସଙ୍ଗୀତ ପରିବାର ରହିଛନ୍, ଘରର ତ ପୁରା ସପୋର୍ଟ ସବୁବେଲେ।
ଆଜ୍ଞା, ସବୁବେଳେ ବାପା ଥିଲାବେଳେ ବି ବହୁତ ସପୋର୍ଟ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଇଁ ଅପ୍ ଟୁ କ୍ଲାସ୍ 10 ତକ ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ଡ ଆର୍ଟିଷ୍ଟ ଥିଲି, ଚାଇଲ୍ଡ ଆର୍ଟିଷ୍ଟ ଥିଲି। ମୁଁ ଗୀତ ବି ଗାଉଥିଲି।
ଗୀତ ଗାଉଥିଲେ?
ଗୀତ ଗାଉଥିଲି।
ସେ ଆକାଶବାଣୀ ଯେନ୍ ଗୀତ ଗାଉଥିଲେ, କେନ୍ଟା ଗୋଟେ ଗୀତଟେ, ସମ୍ବଲପୁରୀ କେନ୍ସି ଗୀତଟେ?
ସମ୍ବଲପୁରୀ ଗୀତ ନାଇଁ ଗାଇ ସେତେବେଳେ। ସେଟା ଆମର ଏଇ ଟିକିଲି ମିଟିକିଲି କାର୍ଯ୍ୟକ୍ରମ ଶିଶୁ ସଂସାରରେ ଆମର ବାପାଙ୍କର କମ୍ପୋଜିସନରେ ମୁଁ ଗୀତ ଗାଉଥିଲି।
ହଁ।
ପଦେ ଗାଇକିରି ଶୁଣେଇ ଦଉଛେ। ସବୁଜ ଏ ବନଗିରି, ସୁନ୍ଦର ଏ ଆକାଶ, ସବୁଜ ଏ ବନଗିରି, ତୁମରି ମହିମା ପ୍ରଭୁ, ତୁମରି ମହିମା ପ୍ରଭୁ କରଇ ପ୍ରକାଶ, ସବୁଜ ଏ ବନଗିରି।
ତ ଏଇ ନାଚ ଶିଖାବାରଟା କେବୁ ଆରମ୍ଭ ହେଇଗଲା?
ନାଚ ଶିଖାବାରଟା ମୋର ଆରମ୍ଭ ହେଲା 90ରୁ। ମୁଇଁ +2 ପଢ଼ୁଥିଲି। ଆଉ ଗୁରୁ ନାନକ ସ୍କୁଲ ଲାଗି ମୁଇଁ ପହଲା ଷ୍ଟେଜ୍ କମ୍ପୋଜିସନ୍ ଆରମ୍ଭ କଲି।
ଆଉ ସେନ ଆଉ ଆଜ ତକ୍ ମୁଁ ତାମାନେ ପ୍ରାଉଡ଼ ଫିଲ୍ କରସି ଯେ ଗୁରୁ ନାନକ ସ୍କୁଲର ସବୁ ଫଙ୍କସନ୍ରେ ଆଜ ତକ୍ ମୁଇଁ କମ୍ପୋଜିସନ୍ କରୁଛେ, ତାମାନେ ତାଙ୍କର ଫୋକ୍ ଡ୍ୟାନ୍ସ।
କେନ୍ ଗୀତ ସମ୍ବଲପୁରୀ ଉପରେ କିଛି କେନ୍ ଗୀତ ଉପରେ କରିଥିଲେ ସାର୍?
ସମ୍ବଲପୁରୀ। ଆକ୍ଚୁଆଲି ପାରମ୍ପରିକ ଗ୍ରୁପ୍ ଡ୍ୟାନ୍ସ ମାନେ କରାସି, ଯେନ୍ତାକି ଚୁଟକୁ ଚୁଟା ହେଲା, ଡାଲଖାଇ, ରସରକେଲି, ମାଇଲା ଜଡ଼, ଏସବୁକୁ ନେଇକରି କରେଇଥିଲି, କରୁଅଛେଁ ବି। ତାର୍ ବାହାରେ ମୁଇଁ ବୁଢ଼ାରଜା ସ୍କୁଲରେ ବହୁତ ଦିନ କାମ କରିଥିଲି ଏଜ୍ ଏ ଟିଚର୍। ଆଉ ମୋର୍ ସ୍ପେଶାଲ୍ ଇଣ୍ଟରେଷ୍ଟ ଥିଲା ପିଲାମାନେ କେନ୍ତା ଆମର୍ ଲୋକନାଚକେ ନିଜର କରିକି ରଖୁନ୍। ଆଉ ସେନ ବି ମୁଇଁ ବହୁତଟେ ନାଚ ଶିଖେଇଥିଲି। ଆଉ ଖାଲି ସମ୍ବଲପୁରୀ ନାଇଁ, ମୁଇଁ ଅଲଗା ଫୋକ୍ ବି ଟଚ୍ କରସି, ଯେନ୍ତାକି ମୁଇଁ ତାମାନେ ଆମର ରିପବ୍ଲିକ୍ ଡେ ଫଙ୍କସନ୍ ହେଲା, ଷ୍ଟେଟ୍ ଲେବୁଲ୍ ସ୍କୁଲ ମିଟ୍ ମାନେ ହେଲା, ସେଥିରେ ମୁଁ ବିହୁ ବି ନଚିଛି ଆଉ ବହୁତ ଏପ୍ରିସିଏସନ୍ କରିଛନ୍।
ବିହୁ ନାଚ ବି
ବିହୁ ନାଚ ବି ମୁଇଁ କରେଇଛେ।
ଯେତେବେଳେ ନାଚ ଶିଖଉଛନ୍, ଛୁଆମାନେ ଯେତେବେଳେ ନାଚ ଦେଖୁଛନ୍, ସେତ୍କି ବେଲେ ଆପଣ ସାଇଡ଼୍ରେ ଥାଇକରି ଦେଖୁଥିବେ, ସେତ୍କି ବେଲେ ଆପଣ ଅନୁଭୂତି କେନ୍ତା ଲାଗ୍ସି?
ଆଜ୍ଞା। ମୁଇଁ ସାଇଡ଼୍ରେ ଥାଇକି ନାଇଁ ଦେଖେ, ମୁଇଁ ଛୁଆମାନଙ୍କର ସାଙ୍ଗେ ଘଣ୍ଟା ଘଣ୍ଟା ନାଚସି, ନିଜେ ନାଚସି।
ନିଜେ ନାଚସନ୍?
ଆଉ ଆଜି ଡେଟ୍ରେ ବି ମୁଇଁ ନାଚିକିରି ବତାସି ଛୁଆଙ୍କୁ।
ଯାହା ହଉ, ଡ୍ୟାନ୍ସ ଡାଇରେକ୍ଟର ବି ଛୁଆଙ୍କର ସହିତ ନାଚୁଛନ୍।
ହଁ, ନାଚିକିରି ବତାସି।
ଆଲବମ୍ ଉପରକେ କେବେ?
ଆଲବମ୍ରେ ବହୁତ ଗୁଡ଼ାଏ ଭଜନ ଆଲବମ୍ ମୋର ଡିରେକ୍ସନ୍ରେ ଅଛି। ତାର୍ ବାହାରେ ମଡ଼ର୍ଣ୍ଣ ଆଲବମ୍ରେ ମୋତେ ସାରିଦେଲାନ ମୋର ଫାର୍ଷ୍ଟ ଆଲବମ୍ କାମ ଥିଲା, ସେଟା ପ୍ରଦୀପ ଡି ମାଝୀ ତାଙ୍କ ଡିରେକ୍ସନ୍ରେ ଥିଲା। ସେଟା ଆମର ହୀରାକୁଦରେ ସୁଟିଂ ହେଇଥିଲା। ରାଉରକେଲାର ଗୋଟେ ଲେଡ଼ି ଆର୍ଟିଷ୍ଟ, ଆମର ସମ୍ବଲପୁରର ଜଣେ ଆର୍ଟିଷ୍ଟ, ସେମାନଙ୍କୁ ନେଇକରି ତାଙ୍କର କାମ କରାହେଇଥିଲା। ଆଉ ସେଟା ବହୁତ ତାହିଁରେ ଦୁଇ ତିନିଟା ଗୀତର ମୋର କମ୍ପୋଜିସନ୍ ଥିଲା। ସେଟା ଗୁଭା ମନ୍ଦାର, ସେଟା 91 92ରେ ସେ କାମ ଆରମ୍ଭ କରିଛେ ମୁଁ।
ପହିଲା ଏଇଟା ଆଲବମ୍।
ହଁ। ହଁ, ତାରପରେ ଯେନ୍ଟାକି ଇଚିର୍ ମିଚିର୍, ଇଚିର୍ ମିଚିର୍ ସମ୍ବଲପୁରୀ ଆଲବମ୍ ଜଗତରେ ଗୋଟେ ନୂଆ ପରିବର୍ତ୍ତନ ଆଣିଲା।
ତାର ଅନୁଭୂତି ଟିକେ କହୁନ୍, ଆଉ ଦୁଇ ପଦ ଗାଇ ବି ଦେବେ।
ଆଚ୍ଛା, ହଁ, ସେଥିରେ ଆମର ଆମେ ସମ୍ବଲପୁରିଆ ଫୁଲରେ, ଯେନ୍ଟାକି ପୁରା ଟ୍ରେଡ଼ିସନାଲ୍ ଫୋକ୍ ଡ୍ୟାନ୍ସ ପ୍ୟାଟର୍ନରେ ସେଟାକୁ କମ୍ପୋଜିସନ୍ କରାହେଇଥିଲା, ବଲବସପୁର ସୁଟିଂ।
ଲେଖିଥିଲେ କି?
ରତନ ପୂଜାରୀ ଆଜ୍ଞାଙ୍କର ଲେଖା, ରତନ ଦାଙ୍କର। ଆଉ ସେଟା ତୁମେ ଆଇଲେ ଫୁଲେ ଫୁଲେ, ଏଇସବୁ ଯେନ୍ ସଙ୍ଗ କମ୍ପୋଜିସନ୍ ହେଇଥିଲା, ଗୀତର ସ୍ୱର, ତାର ତାଳ ଲୟ ବହୁତ ସୁନ୍ଦର ଥିଲା, ତାର ଲେଖା ବି ବହୁତ ଭଲ ଥିଲା। ତାମାନେ ଦୁଇ ଅର୍ଥବୋଧକ ନାଇଁ ଥାଇ, ଯଦିଓ ରୋମାଣ୍ଟିକ୍ ଥିଲା ତୁମେ ଆଇଲେ ଫୁଲେ ଫୁଲେ, କିନ୍ତୁ ବହୁତ ସୁନ୍ଦର ଲେଖା ହେଇଥିଲା ସେଟା। ଆଉ ଇଚିର୍ ମିଚିର୍ ଆମେ ସମ୍ବଲପୁରିଆ ଫୁଲରେ ସମ୍ବଲପୁରୀ ଟୁକେଲମାନଙ୍କର ତାଙ୍କର ଶୃଙ୍ଗାର ଉପରେ ଥିଲା। ତ ସେଟା ବହୁତ ସୁନ୍ଦର ହେଇଥିଲା କମ୍ପୋଜିସନ୍। ଆଉ ସେଟା ସମ୍ବଲପୁରୀ ଆଲବମ୍ ଲାଇନ୍ରେ ଯେନ୍ଟାକି ଆମର ଗୋଟେ ପରିବର୍ତ୍ତନ ଆଣିଥିଲା।
ଆଗ ତ ଆଲବମ୍ ବେଲେ ସେତ୍କି ବେଲେ କମ୍ କମ୍ ଆଲବମ୍ ବାହାରୁଥିଲା, ଆଉ ଲୋକ୍ ବି ଆଲବମ୍ ବେଲେ ସବୁଆଡ଼େ ବାଜୁଥିଲା। ସେଇ ଇଚିର୍ ମିଚିର୍ର ଗାନା ଦୁଇ ଲାଇନ୍ ହେଲେ ଗାଇଦଉନ୍ ଟିକେ।
ହଁ, ଇଚିର୍ ମିଚିର୍ର ଆମେ ସମ୍ବଲପୁରିଆ ଫୁଲରେ ହିଁ ଗାଇ ଦଉଛେ।
ହଁ, ସେଇଟା ହଁ।
ଆମେ ସମ୍ବଲପୁରିଆ ଫୁଲରେ ଆମର କଥା ମହୁଗୁଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲେ ତୁଲରେ। ହେ ଆମେ ସମ୍ବଲପୁରିଆ ଫୁଲରେ ଆମର ଚକା ଚକା ବେନି ମୁହେଁ କି ମୁଡ଼େ କିରି ପିନି ପାରୁଛ ବଏଲେ ତୁଲରେ। ହେ ଆମେ ସମ୍ବଲପୁରିଆ ଫୁଲରେ।
ଇତାର୍ ପରେ ଆଉ କେନ୍ କେନ୍ ଆଲବମ୍?
ତାରପରେ ବହୁତ ଗୁଡ଼ାଏ ଆଲବମ୍ କରିଛେ, ଏନ୍ତା ତ ସୋର୍ ନାଇଁ ନ ହେଲା। ଆଉ ଲେଟେଷ୍ଟ ଆମର ବାହାରିଲା ଇ ଆଲବମ୍ ତ ପାଇରେସି ହେଲା, ଆଲବମ୍ ଜଗତ ଯେନ୍ଟା CD plate ଚାଲିଥିଲା ସେଟା ସବୁ ବନ୍ଦ ହେଲା। ଫେର୍ ୟୁଟ୍ୟୁବରେ ନୂଆ କାମ କଲି, ଯେନ୍ଟାକି ଗଲା ମେ କି ଜୁନ୍ ମାସେ ଆମର ହେଲା ତୁଳାରାମ କଲେଜ ପ୍ରଡକ୍ସନରେ ଫୁଲ ନାଇଚୁମ୍। ଆଉ ସେଥିରେ ଗୋଟେ ନୂଆ କନସେପ୍ଟରେ କାମ କରାଯାଇଛେ, ଆଉ ତାର୍ ଲାଗି ବି ଆମେ ବହୁତ ପରିଶ୍ରମ କରିଛୁ। ସେଟା ଆମର ବାର ବଖରା ଯେନ ସୁରେନ୍ଦ୍ର ସାଏଙ୍କର ମାନେ ଏରିଆ ଥିଲା, ବାର ବଖରା ଭଟଲି ଜଙ୍ଗଲ ଭିତରେ, ଡେବ୍ରିଗଡ଼ ଭିତରେ।
ଡେବ୍ରିଗଡ଼।
ଆମେ 3 ଦିନ ପୁରା ରାତି ରାତି ସୁଟିଂ, ନାଇଟ୍ ସୁଟ୍ ଥିଲା 3 ଦିନ। ଆଉ ପୁରା ୱିଣ୍ଟର ନାଇଟ୍ ଆଏ, ନଭେମ୍ବର ମାସର ସୁଟିଂ ଆଏ। ସେନ ପୁରା ଫୁଲ୍ ଟିମ୍ ରହିକିରି ଆମେ ସେଟା କାମ କରିଛୁ ଝରଣା ପାଖେ। ଆଉ ସେଟା ବି ବହୁତ ଲୋକ ଆପ୍ରିସିଏଟ୍ କରିଛନ୍। ଆଉ ଲେଟେଷ୍ଟ ଫେର୍ ଗୋଟେ ମୋର ବାହାରିଲା ମୋର ଇ ସୁନାବେଶ ଉପରେ ଝୁପା ଝୁପା ବୋଲ ଝୁପା ବୋଲିକିରି ଭଜନ। ଏବେ ଲେଟେଷ୍ଟ ମୁଇଁ କାମ ଦୁଇଟା କରିଛେ। ଆଗକେ ଅଫର୍ ମାନେ ଅଛେ, ଦେଖାଯାଉ ଫେର୍।
ଆପଣ କାମ କାଣା? ଏଇଟା ତ ହେଲା ଆପଣଙ୍କର ନୂଆ ଶିଖାବାରଟା, ଆଲବମ୍ ବନାଟା।
ଆଜ୍ଞା।
କାମଟା ଆପଣ କାଣା କରସନ୍ ଟିକେ?
ଆଚ୍ଛା, ଆଉ ବାଇ ପ୍ରଫେସନ୍ ମୁଇଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ଆଏ। ଏଇଟା ମୋର୍ ପେସା ଶିକ୍ଷକତା, ଆଉ ନିଶାଟା ହେଲା ନୃତ୍ୟ।
ନିଶାଟା ହଉଛି।
ତ ମୋତେ ସୁବିଧା ହେଇଯାଏସି କାଣା, ଯେହେତୁ ମୁଁ ସ୍କୁଲରେ କାମ କରୁଛେ, ମୋତେ ସବଜେକ୍ଟ ମିଳିଯାଏସନ୍, ପିଲାମାନଙ୍କୁ ନେଇକରି ମୁଇଁ କାମ ବି କରିପାରେ, ତାମାନେ କରବାର୍ ମୋତେ ସ୍କୋପ୍ ଅଛି। ତ ସେଥିଲାଗି ଆଜି ଡେଟ୍ରେ ବହୁତଟେ ଆର୍ଟିଷ୍ଟ ବୁଢ଼ା ରଜା ସ୍କୁଲରୁ ବାହାରିଛନ୍, ଯେନ୍ମାନେ କି ନାଚରେ, ଗୀତରେ ଆଉ ଏ ପରଫର୍ମିଂ ଆର୍ଟରେ ସେମାନଙ୍କର ନାଁ କରିଛନ୍। ପ୍ରତିଭା ହୁଏ, ସେ ବହୁତ ଭଲ୍ ଗୀତ ବି ଗାଉଛି ଆଜି ଡେଟ୍ରେ, ଭଲ୍ ନାଚୁଥିଲା ବି। ଆଉ ମୋର ଗୋଟେ ପ୍ରୀତିନନ୍ଦା ମିଶ୍ର, ତାପରେ ଆପଣଙ୍କର ଦେବସ୍ମିତା ସୁବୁଦ୍ଧି ବୋଲି ଗୋଟେ ଝିଅ ଥିଲା, ସେ ଅଞ୍ଜଳି ଫିଲ୍ମରେ ହିରୋଇନ୍ ହେଇଥିଲା, ବାକି ଏବେ ଫିଲ୍ମ ଲାଇନ୍ରୁ ସେ ଫ୍ୟାମିଲି ଲାଇଫ୍କୁ ଗଲାନ। ତ ଏନ୍ତା ବହୁତ ଭଲ୍ ଭଲ୍ ଅନୁଭୂତି ଅଛି, ଆଉ ପ୍ରାଉଡ଼୍ ଫିଲ୍ କର୍ମି ଯେ ମୁଁ ବହୁତଟେ ଆର୍ଟିଷ୍ଟ ଦେଇପାରିଛି ସୋସାଇଟିକୁ, ଯେନ୍ମାନେ କି ନିଜ ନିଜର ସେ କଳାକାରୀରେ ଏବେ ବି ନାଁ କରିଛନ୍।
ରଙ୍ଗବତୀରେ ତିନି ଜଣ ନାଁ ଥିଲେ, ତିନି ଚାରି ଜଣ ନାଁ ଥିଲେ, ହେଲେ ବାପାଙ୍କର ନାଁ ବି ସେଇ ଭିତରେ ଅଛି। ସେଇ ସଙ୍ଗୀତ ପରିବାରରୁ ଆପଣ ସେ ରଙ୍ଗବତୀ ଉପରେ ଦୁଇ ପଦ କହିକିରି ଦୁଇ ପଦ ଗାଇ ବି ଦେବେ।
ଆଚ୍ଛା, ବହୁତ ପ୍ରାଉଡ଼୍ ଫିଲ୍ କର୍ସି ଯେ ମୁଇଁ ସେ ରଙ୍ଗବତୀ ପରିବାର ସାଙ୍ଗେ ବାପ ସେ ରଙ୍ଗବତୀ ପରିବାରର ଆଏ। ଆଉ ଯେନ୍ତାକି ଆପଣମାନେ ସଭେ ଜାଣିଛନ୍, ମୋର୍ ବାପା ପ୍ରଭୁଦତ୍ତ ପ୍ରଧାନ, ସେ ହଉଛନ୍ ରଙ୍ଗବତୀର ସ୍ରଷ୍ଟା। ଆଉ ବହୁତ ଥର ଏଇ ବାବଦରେ ବାପାଙ୍କୁ ପଚରିଛି, ବାବା ରଙ୍ଗବତୀ କେନ୍ତା କାଣା ହେଲା ବୋଲେ ସେ ବାବଦରେ ସେ ମୋତେ ସେୟାର ବି କରିଛନ୍ ବହୁତଟେ କଥା। ଆଉ ଜିତେନ୍ଦା, କୃଷ୍ଣାନୀ ଏମାନଙ୍କୁ ନେଇକରି ତାଙ୍କର ଏ କମ୍ପୋଜିସନ୍, ମିତ୍ରଭାନୁ ଗନ୍ତିଆ ଆଜ୍ଞାଙ୍କର ଏଇଟା ଲେଖାରେ, ବାପାଙ୍କର ମ୍ୟୁଜିକ୍ରେ ଏ ରଙ୍ଗବତୀ ହେଇଥିଲା।
ମିତ୍ରଭାନୁ ଗନ୍ତିଆ ଆଜ୍ଞା।
ଆଉ ରଙ୍ଗବତୀ ତ ଆଜି ଆମର୍ ସମ୍ବଲପୁରିଆମାନଙ୍କର ଗୋଟେ ପରିଚୟ ହେଇଯାଇଛେ, ଯେନ୍ଟାକି ସାରା ବିଶ୍ୱରେ ଆମେ ରଙ୍ଗବତୀକୁ ନେଇକରି ଗର୍ବ କରୁଛୁଁ।
ଯେତେ ଜୁନା ହେଲେ ବି ସେଟା ସବୁବେଳେ ନୂଆ ହେ।
ସବୁଦିନେ ନୂଆ ଏ, ଯେନ ବି ହଉ ରଙ୍ଗବତୀ ବାଜିଗଲେ ଆମର୍ ଜୀବନ ଆସି ଆସିବାକେ ଲାଗ୍ସି। ଆଉ ବାପାଙ୍କର ଅବର୍ତ୍ତମାନରେ ଏତ୍କି କହେମି, ଆଉ ରଙ୍ଗବତୀ ତାର ପରିଚୟ ସବୁଦିନ ଏନ୍ତା ରଖିଥାଉ, ଆଉ ଯେନ୍ଥିରେ କି ତାଙ୍କର ଆତ୍ମା ସିଓର ଶାନ୍ତି ପାଇବା।
ଦୁଇ ପଦ, ଦୁଇ ପଦ, ଦୁଇ ପଦ ବି ସେଇ ରଙ୍ଗବତୀ ଦୁଇ ପଦ ବି ଗାଇଦଉନ୍।
ହଁ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତାକେ ସୂତା ମାଲି ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଆଜକାଲ ବହୁତ ଆଲବମ୍ ବାହାରୁଛେ, ବହୁତ ସିଙ୍ଗର ବାହାରୁଛନ୍, ଡାଇରେକ୍ଟର ବି ବାହାରୁଛନ୍, ସେମାନଙ୍କୁ ଆପଣଙ୍କର ଦୁଇ ପଦ କହୁନ୍।
ମୋର୍ କହିବାର କଥା ଯେ ଏଇଟା ହେଉଛି ସବୁ ସାଧନାର ଜିନିଷ, ମାନେ ସାଧନାଟା ଜାରି ରଖିଲେ ତାର ଉପରେ ଆମକୁ ନିହାତି ଭାବରେ ସଫଳତା ମିଳିବା, କିନ୍ତୁ that must be in a positive way. ଆମେ ସାଧନା କରୁଛୁ ବୋଲିକିରି ଆମର ସଂସ୍କୃତିକୁ ଅପସଂସ୍କୃତି ଆଡ଼କୁ ଟାଣି ନେଲେ ତ ନାଇଁ ହୁଏ। ଆମର ସଂସ୍କୃତିକୁ ନେଇକରି ଆମେ ସାଧନା କର୍ମା, ଆଉ ସାଧନାର ଫଳଟା ସିଓର ମିଠା ହେବା।
ଏତ୍କି ବେଲେ ତକ୍ ଶୁଣୁଥିଲେ ଅସୀମ ପ୍ରଧାନ ପିଣ୍ଟୁ ଆଜ୍ଞା, କୋରିଓଗ୍ରାଫର, ଡାନ୍ସ ଡାଇରେକ୍ଟର, ଯିଏକି ଛୁଆ ଦିନୁ ସମ୍ବଲପୁରୀ ବଜା ବାଜିଲେ ଗୋଡ଼ ହଲେଇ ହଲେଇ ନାଚି ନାଚି ଯେ ମୂଲ କରିଛନ୍। ଇହାଦେ ତାଙ୍କର ସାଧନା ଆଗ୍କେ ରହିଲାନ, ଇ ସାଧନା ଆଗ୍କେ ଜାରି ରହୁ। ଭଗବାନ ପରମେଶ୍ୱର ତାଙ୍କର ପରିବାରକେ ଉଜାଲା କରି ରଖିଥାଉନ୍। ଜୁହାର ଆଜ୍ଞା।
ଜୁହାର।